ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା, ଅପରପକ୍ଷର ଆଜି ଦ୍ୱିତୀୟ ଦିନ। ପିତୃଦୋଷରେ କଷ୍ଟ ପାଉଥିବା ବ୍ୟକ୍ତି ଏହି ସମୟରେ ସ୍ୱର୍ଗତ ପିତାମାତା, ପିତୃ ତଥା ମାତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳଦାନ କରି ସେମାନଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ରହିବେ। ଦିବା 9:31 ପର୍ଯ୍ୟନ୍ତ ଗଣ୍ଡ ଯୋଗ, ତାପରେ ବୃଦ୍ଧି ଯୋଗ। ପ୍ରଥମ ଯୋଗଟି ନାନା ସମସ୍ୟା କରୁଥିଲା ବେଳେ ଦ୍ୱିତୀୟ ଯୋଗରେ ଶିଶୁଟିଏ ଜନ୍ମ ହେଲେ ସବୁ ଦୃଷ୍ଟିକୋଣରୁ ଉତ୍ତମ ରହିବାର ଆଶା କରାଯାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମିଥୁନ ରାଶିର ଘାତବାର, ଧନୁରାଶିର ଘାତ ଚନ୍ଦ୍ର, ମୃତେ ଦିବା 11:36 ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। କେଉଁ ଘରେ ନିତ୍ୟ ସୁଖ ଶାନ୍ତି ଥାଏ? ପରିଶ୍ରୁତ ପରିଚ୍ଛନ୍ନ ନିତ୍ୟ ଯେ ଭବନ, ପବିତ୍ର ପାନୀୟ ଶଯ୍ୟା ଆସନ ବାସନ, ଯତନେ ଲାଳିତ ଯେଉଁ ଗୃହେ ଧେନୁଗଣ, କରନ୍ତି ଅମୃତ ସମ କ୍ଷୀର ବିତରଣ। ଧାନ୍ୟ ଯଦି ସୁସଞ୍ଚାତ ବୃକ୍ଷ ଫଳବାନ, ସ୍ୱଚ୍ଛ ଜଳାଶୟ ଧେନୁ ଦୁଗ୍ଧ କରେ ଦାନ। ଯେ ଭବନେ ଶିଶୁଗଣ ପ୍ରଫୁଲ୍ଲ ବଦନ, ପ୍ରସନ୍ନ ବଦନା ଯହିଁ କୂଳ ନାରୀଗଣ। ପିତାମାତା ଗୁରୁପତ୍ନୀ ପୁଲକିତ ମନେ, ଲଭନ୍ତି ଅତୁଳ ତୃପ୍ତି ନିତ୍ୟ ଯେ ଭବନେ। ଯେ ଗୃହେ ଗୃହସ୍ଥ ସଦା ପୁଣ୍ୟ କର୍ମେ ରତ, ପତି ଏକା ଗୃହିଣୀର ଜୀବନର ବ୍ରତ। ପିତୃଭକ୍ତି ଗୁଣବାନ ଯେ ଗୃହେ ସନ୍ତାନ, ସେଇ ଗୃହେ ସରଗର ପୁଣ୍ୟ ନିକେତନ। କବିତାଟି ଅନେକ ସରଳ ଭାଷାରେ ରହିଛି, ଆଶା କରେ ସମସ୍ତେ ବେଶ ବୁଝିପାରୁଥିବେ। ଭାଗ୍ୟ ବିଧାତା ଯାହା ଭାଗ୍ୟରେ ଲେଖିଛନ୍ତି ତାହା ହିଁ ଅବଶ୍ୟ ପ୍ରାପ୍ତ ହେବ। ଭଗବାନ ପ୍ରତ୍ୟେକ ବସ୍ତୁକୁ ପ୍ରାଣୀମାନଙ୍କ ଆବଶ୍ୟକତା ଅନୁସାରେ ସମାନ କରି ସୃଷ୍ଟି କରିଛନ୍ତି। ମାତ୍ର ସମସ୍ତଙ୍କ ଭାଗ୍ୟ ସମାନ ନୁହେଁ। କର୍ମ ଅନୁସାରେ ଭାଗ୍ୟ ପ୍ରାପ୍ତି ହୋଇଥାଏ। କର୍ମ ଠିକ୍ ରଖିପାରିଲେ ଭାଗ୍ୟର ବି ନିଶ୍ଚୟ ଉଦୟ ହେବେ। ଏ ଦୁନିଆରେ ଅନେକ ଗରିବ ଲୋକ ଅଛନ୍ତି, ପାଖରେ ଧନ ନଥିଲେ ବି ସେମାନେ ଖୁସିରେ ଜୀବନ ବିତାଇଥାନ୍ତି। ଆହୁରି ଅନେକ ଧନୀ ଅଛନ୍ତି, ମାତ୍ର ପ୍ରଚୁର ଧନ ସମ୍ପତ୍ତି ଥାଇ ବି ସେମାନେ ବିଭିନ୍ନ ସମସ୍ୟା, ଚିନ୍ତା, ଦୁଃଖରେ ବୁଡ଼ି ରହିଥାନ୍ତି। ଏଇ ତ ଭାଗ୍ୟର ଖେଳ, ଭାଗ୍ୟକୁ କିଏ ଟାଳି ଦେଇପାରିବ? ଏଣୁ ଆମେମାନେ କିଛି ଚିନ୍ତା ନ କରି କେବଳ କର୍ମ କରିବା ଉଚିତ, କାରଣ କର୍ମ ବିନା ଅନ୍ୟ ଗତି ନାହିଁ। ତେବେ କର୍ମ ସତ୍ୟ ପଥରେ ହେବା ଉଚିତ। ଆଜି ରାହୁକାଳ ଦିବା 7:04ରୁ 8:34 ପର୍ଯ୍ୟନ୍ତ, କାଳବେଳା ଦିବା 2:44ରୁ ଦିବା 4:16 ପର୍ଯ୍ୟନ୍ତ, ଅମୃତବେଳା ଦିବା 10:28ରୁ 12:55 ପର୍ଯ୍ୟନ୍ତ, ତାପରେ ଦିବା 4:55ରୁ ରାତି 8:56 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇପାରେ। ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିପାରନ୍ତି। ବୃଷ, ସୁଯୋଗର ସଦୁପଯୋଗ କରିପାରିବେ। ଲାଭବାନ୍ତ ହେବା ଭଳି ଦିନଟି। ମିଥୁନ, କର୍ମରେ ମନ ଦେଲେ ବିଶେଷ ଉନ୍ନତି ଲକ୍ଷ୍ୟ କରିପାରିବେ। କର୍କଟ, ମନରେ ନୂତନ ଆଶା ଓ ଆକାଂକ୍ଷା ନେଇ ଅଗ୍ରସର ହେବା ଭଳି ମନେ ହୁଏ। ସିଂହ, ଟିକେ ମାନ୍ଦା ଅବସ୍ଥା ସାଙ୍ଗକୁ ଆଗ୍ରହରେ ଊଣାଭାବ ଦେଖାଦେଇପାରେ। କନ୍ୟା, ମନ ଚଞ୍ଚଳ ରହିବା ସହିତ କର୍ମରେ ଅଗ୍ରସର ହୋଇ ଲାଭବାନ ହେବେ। ତୁଳା, ସୁଯୋଗ ହାତମୁଠାକୁ ଆସିବାର ଆଶା କରାଯାଏ, ଠିକ୍ ସଦୁପଯୋଗ ହେବା ଉଚିତ। ବିଛା, ଚିନ୍ତା ଭିତରେ ନୂତନ କିଛି ଆବିଷ୍କାର କରି ଆନନ୍ଦ ପାଇପାରନ୍ତି। ଧନୁ, ଘାତଚନ୍ଦ୍ର ରହିଛି, ଆଗେଇବା ବେଳେ କିଛି ବାଧା ଅନୁଭବ କରିପାରନ୍ତି। ମକର, ସବୁ ଦିଗରୁ ସହଯୋଗ ପାଇ ଖୁସି ହେବା ସହିତ କର୍ମ ତତ୍ପରତା ରହିବ। କୁମ୍ଭ, ହସଖୁସିରେ ଦିନଟି କଟିପାରେ। ହଠାତ୍ ନ ରାଗିଲେ ଭଲ, ଶାନ୍ତିରେ ଦିନଟି କଟିବ। ମୀନ, ଉପରିସ୍ଥ କର୍ମୀଙ୍କର ସହାନୁଭୂତି କର୍ମରେ ଉତ୍ସାହିତ କରିପାରେ। ଆଜି ଦ୍ରବ୍ୟ କ୍ରୟ କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।